ଆଜି ବଳଙ୍ଗା ପୀଡ଼ିତାଙ୍କ ହେବ ଶେଷକୃତ୍ୟ। ନିଜ ଗାଁ ବାୟାବର କବରସ୍ଥାନରେ କବରକୁ ଦିଆଯିବ। ଜନ୍ମମାଟି କବରସ୍ଥାନରେ କବର ଖୋଳା ସରିଛି। ସମସ୍ତ ରୀତିନୀତିରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ହେବ। ବଳଙ୍ଗା ବାୟାବର ଗାଁରେ ଶୋକାକୂଳ ପରିବେଶ। ଯେଉଁଭଳି ଭାବରେ ବଳଙ୍ଗା ବାୟାବର ଗାଁରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ରାତି 11ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ପୀଡ଼ିତାଙ୍କ ମରଶରୀର। ଏୟାରପୋର୍ଟରେ ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମନ୍ତ୍ରୀ ଓ ନେତା। ଇଏ କାଲିର ସେ ଚିତ୍ର ଥିଲା ଏବଂ ସକାଳର ଚିତ୍ର ଆମେ ଯାହା କହୁଛୁ, ପୋଲିସ ଛାଉଣିରେ ବାୟାବର ଗାଁ ଏବଂ ଯେଉଁଭଳି ଭାବରେ କାଲି ରାତିରେ ପହଞ୍ଚିଥିଲା ପୀଡ଼ିତାଙ୍କ ମରଶରୀର ଏବଂ ଆଜି ସମସ୍ତ ଯେଉଁ ଇସଲାମିକ ଯେଉଁ ରୀତିନୀତି ରହିଛି, ସେ ହିସାବରେ ସମସ୍ତ ଅନ୍ତିମ କାର୍ଯ୍ୟ କରାଯିବ। ଭୁବନେଶ୍ୱର ସ୍ୱତନ୍ତ୍ର ଗାଡ଼ିରେ ପୀଡ଼ିତାଙ୍କୁ ବଳଙ୍ଗା ବାୟାବର ଗାଁକୁ ନିଆଯାଇଥିଲା। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ଆଖି ବୁଜିଥିଲେ ପୀଡ଼ିତା। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କାଲି ରାତିରୁ ଏବଂ ଆଜି ସକାଳର ଯାହା ଅପଡେଟ୍ ରହିଛି, ଯେଉଁଭଳି ଭାବରେ ପୀଡ଼ିତାଙ୍କର ସେ 14 ଦିନର ଜୀବନ ସଂଘର୍ଷରେ ସେ ହାରିଯାଇଥିଲେ ଏବଂ କାଲି ଯେଉଁ ରିପୋର୍ଟ ଆସି ପହଞ୍ଚିଥିଲା ଏବଂ ତା ପୂର୍ବଦିନ ରାତିରେ ଟ୍ୱିଟ୍ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ କାଲି ଯେଉଁ ପୋଷ୍ଟମର୍ଟମ ହୋଇଥିଲା ଦିଲ୍ଲୀ ଏମ୍ସରେ ଏବଂ କାଲି ରାତି 11ଟାରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ପୀଡ଼ିତାଙ୍କ ମରଶରୀର। ତାପରେ ଆମେ କହିବା ସ୍ୱର୍ଗରଥ ଯେଉଁ ଗାଡ଼ି ରହିଥିଲା, ସେ ଗାଡ଼ିରେ ତାଙ୍କୁ ନିଆଯାଇଥିଲା ତାଙ୍କ ବାୟାବର ଗାଁକୁ ଏବଂ ଆଜି ସକାଳେ ସମସ୍ତ ଯେଉଁ ରୀତିନୀତି ରହିଛି, ଆଜି ବଳଙ୍ଗା ପୀଡ଼ିତାଙ୍କର ଶେଷକୃତ୍ୟ ନିଜ ଗାଁ ବାୟାବର କବରସ୍ଥାନରେ କବର ଦିଆଯିବ ଏବଂ ଜନ୍ମମାଟିର କବରସ୍ଥାନରେ କବର ଖୋଳା ସରିଛି। କାଲି ଆମେ ଆପଣଙ୍କୁ ଯେମିତି ରିପୋର୍ଟ ଦେଖାଉଥିଲୁ, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନେତା ଓ ମନ୍ତ୍ରୀମାନେ କାଲି ଏୟାରପୋର୍ଟ ପାଖରେ ଶେଷ ଦର୍ଶନ କରିଛନ୍ତି ଏବଂ ସମସ୍ତ ରୀତିନୀତିରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ହେବ ଆଜି ବଳଙ୍ଗା ବାୟାବର ଗାଁରେ। ଗାଁରେ ଏବେ ଶୋକାକୂଳ ପରିବେଶ ଆପଣ ଦେଖିପାରୁଥିବେ। ବାଁପଟେ ଯେଉଁ ଚିତ୍ର ରହିଛି ଆପଣ ଦେଖିପାରୁଥିବେ, ଗାଁରେ ଶୋକାକୂଳ ପରିବେଶ ରହିଛି। ସେପଟେ ପୋଲିସର ଛାଉଣି ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ତାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ସବୁ ବନ୍ଦୋବସ୍ତ କରାଯାଇଛି। ଏବଂ କାଲି ଯେଉଁ ଚିତ୍ର ଥିଲା, ତାପରେ ଆମେ ଆପଣଙ୍କୁ ଦେଖାଉଛୁ ଏୟାରପୋର୍ଟରେ ସେ ସମୟର ଚିତ୍ର, ଯେତେବେଳେ ପୀଡ଼ିତାଙ୍କର ମରଶରୀର ଭୁବନେଶ୍ୱର ବା ଓଡ଼ିଶାରେ ପହଞ୍ଚିଥିଲା ଏବଂ ତାପରେ ସିଧା ବାୟାବର ଗାଁକୁ ନିଆଯାଇଥିଲା। ଏବଂ ଆଜି ସକାଳୁ ମଧ୍ୟ କଡ଼ା ଛାଉଣିରେ ଭୁବନେଶ୍ୱର କଥା କହିପାରିବା, ସେପଟେ ବଳଙ୍ଗାରେ ମଧ୍ୟ ପୋଲିସର କଡ଼ାକଡ଼ି ଆମେ କହିବା ପେଟ୍ରୋଲିଂ ଚାଲିଛି। ସେ ଜାଗାରେ ପୋଲିସର ଛାଉଣି ହେଇଛି ପୀଡ଼ିତାଙ୍କ ପରିବାର, ଆମେ କହିବା ପୀଡ଼ିତାଙ୍କ ଘର ପାଖରେ ଏବଂ ଯେଉଁ ଜାଗାରେ ତାଙ୍କର କବରସ୍ଥାନ ରହିଛି, ସେ ଜାଗାରେ ମଧ୍ୟ ପୁରା କଡ଼ା ଛାଉଣିରେ ବାୟାବର ଗାଁ ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ବଳଙ୍ଗା ବାୟାବର ଗାଁରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି ରାତି 11ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ଦିଲ୍ଲୀରୁ ଆସି ପହଞ୍ଚିଥିଲା ପୀଡ଼ିତାଙ୍କ ମରଶରୀର। ସେ ଚିତ୍ର ଆପଣ ଦେଖିପାରୁଥିବେ।
ସମୟ 12:40 ଏବଂ ନିଶ୍ଚିତ ଭାବେ ଯଦି କହିବା, ପୀଡ଼ିତାଙ୍କ ମୃତଦେହ ତାଙ୍କ ଗାଁରେ ପହଞ୍ଚି ସାରିଛି ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା, ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ କରାଯିବ ଏବଂ ଦେଖିପାରୁଛୁ ସ୍ୱତନ୍ତ୍ର ଭାବରେ ସେ ଦୃଶ୍ୟ ରହିଛି କି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବେ ତାର ଦୃଶ୍ୟ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି କି ତାଙ୍କର ଯେଭଳି ଭାବରେ ତାଙ୍କର ସେଇ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କି ତାଙ୍କର ସ୍ନାନ କରାଯିବ ଏବଂ ପୀଡ଼ିତାଙ୍କ ମୃତଦେହକୁ ସେଇଠି ସ୍ୱତନ୍ତ୍ର ଭାବରେ ଅନେକ ମହିଳାମାନଙ୍କର ସେଇ ସ୍ୱତନ୍ତ୍ର କାର୍ଯ୍ୟ, ସେଥିପାଇଁ ମଧ୍ୟ କଡ଼ା ରେଷ୍ଟ୍ରିକ୍ସନ୍ କରାଯାଇଛି ଏବଂ ତାକୁ ନେଇକି ମଧ୍ୟ କଡ଼ା କଟକଣା କରାଯାଇଛି। ଏବଂ ସେଇ ଜାଗାରେ କାର୍ଯ୍ୟକ୍ରମ ସରିବା ପରେ ତାପରେ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ତାବୁଦ ଅଛି, ତାବୁଦରେ ସ୍ୱତନ୍ତ୍ର ଭାବରେ ସେଠି ରଖାଯିବ ଏବଂ ସେଠି ଏଇଠି କୋରାନ ପାଠ କରାଯିବ ଏବଂ ସେଠି ନମାଜ ପାଠ ମଧ୍ୟ କରାଯିବ, ସେଠି ମଧ୍ୟ ରହିଛି ଏବଂ ତା ସହିତ ଏହି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଏହାକୁ ନେଇକି ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ସୁରକ୍ଷା ବ୍ୟବସ୍ଥା ସହିତ ଏଠି କିଭଳି ଭାବରେ ଅଧିକାରୀମାନେ ହୁଅନ୍ତୁ ବା ସମସ୍ତ କର୍ମକର୍ତ୍ତାମାନେ ହୁଅନ୍ତୁ, ଯେଉଁମାନେ ତାଙ୍କର ଇସଲାମ ସମ୍ପ୍ରଦାୟର, ସେମାନେ ମଧ୍ୟ ସେଠି ତାର ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ ଏବଂ ସମସ୍ତେ ଏଥିରେ ମଧ୍ୟ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେଇଛି। ଆପଣ ଦେଖୁଥିବେ କି ଏବେ ବର୍ତ୍ତମାନ ପ୍ରାୟ ଯଦି କହିବା ପ୍ରାୟ ଏକ ଘଣ୍ଟା ଧରି ସେଠି ଏ କାର୍ଯ୍ୟକ୍ରମ ହେଇଛି। ତାପରେ ତାବୁତ ପାଖେ କୋରାନ କାର୍ଯ୍ୟକ୍ରମ କରାଯିବ ଏବଂ ଏହାକୁ ନେଇକି ପୁରା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ ପ୍ରଶାସନ ଏବଂ ଏଠି ତା ଦୃଶ୍ୟ ରହିଛି ଏବଂ ତାପରେ ଆପଣ ତା ଦୃଶ୍ୟ ଦେଖୁଥିବେ, ତାର ମଧ୍ୟ ସହିତ ଦୃଶ୍ୟ ରହିଛି ଏବଂ ଏହାକୁ ନେଇକି ସମସ୍ତଙ୍କ ମଧ୍ୟ ରହିଛି କିଭଳି ଭାବରେ ସେଇ ବ୍ୟବସ୍ଥା କରାଯିବ ଏବଂ ଏହି ସୁରକ୍ଷା ବ୍ୟବସ୍ଥା ସହିତ କିଭଳି ଭାବେ ସେମାନଙ୍କ ମଧ୍ୟ ରହିଛି କି କିଭଳି ଏ କାର୍ଯ୍ୟକ୍ରମ ସମାପନ କରାଯିବ ଏବଂ ତାଙ୍କ ବାପା ଯେତେବେଳେ ମୌଲାନାଙ୍କୁ କହିବେ, ତାପରେ ମୌଲାନା ନିଜେ ମଧ୍ୟ ମସଜିଦରେ ଏଲାନ କରିବେ ଏବଂ ତାପରେ ସମସ୍ତ ଲୋକମାନେ ଏଠାରେ ଏକତ୍ରିତ ହେବେ ଏବଂ ନମାଜ ପାଠର କାର୍ଯ୍ୟକ୍ରମ କରାଯିବ। ଏଥିରେ ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହେଇ ସେଇ ମୃତ ଶରୀରର ଶେଷ ଦର୍ଶନ କରିବେ।
ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ବାୟାବର ଗାଁରେ ଶୋକାକୂଳ ପରିବେଶ। କାଲି ରାତିର ଚିତ୍ର, ଯେତେବେଳେ ବାୟାବର ଗାଁରେ ହିଁ ମରଶରୀର ପହଞ୍ଚିଥିଲା ଏବଂ ଭୁବନେଶ୍ୱର ଏୟାରପୋର୍ଟରେ କେମିତି ନେତା ମନ୍ତ୍ରୀ ସମସ୍ତେ ଯାଇ ଶେଷ ଦର୍ଶନ କରୁଥିଲେ। ଆଜି ବଳଙ୍ଗା ପୀଡ଼ିତାଙ୍କର ଶେଷକୃତ୍ୟ ନିଜ ଗାଁ ବାୟାବରରେ କବରସ୍ଥାନରେ କବର ଦିଆଯିବାର ଅଛି। ଜନ୍ମମାଟିର କବରସ୍ଥାନରେ କବର ଖୋଳା ସରିଛି। ସମସ୍ତ ରୀତିନୀତିରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରାଯିବ। ଇସଲାମୀୟ ରୀତିନୀତି ଯାହା ରହିଛି ସେଥିରେ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର ଆଜି କରାଯିବ। ବଳଙ୍ଗା ବାୟାବର ଗାଁରେ ଶୋକାକୂଳ ପରିବେଶ ରହିଛି। ଯେଉଁଭଳି ଭାବରେ 14 ଦିନର ସଂଘର୍ଷ ପରେ ଜୀବନ ଲଢ଼େଇରେ ହାରିଯାଇଛନ୍ତି ପୀଡ଼ିତା ଏବଂ କାଲି ଯେଉଁଭଳି ଭାବରେ ପହଞ୍ଚିଥିଲା ବାୟାବର ଗାଁରେ ମରଶରୀର ଏବଂ ତା ପୂର୍ବରୁ ଏ ଚିତ୍ର ଆମେ ଭୁବନେଶ୍ୱର ଏୟାରପୋର୍ଟରୁ ଦେଖାଉଛୁ, ଯେଉଁଭଳି ଭାବରେ ବିଭିନ୍ନ ଦଳର ନେତାମାନେ ଯାଇ ଶେଷ ଦର୍ଶନ କରିଛନ୍ତି ଏବଂ ଆଜି ଅନ୍ତିମ ସଂସ୍କାର ଦିଆଯିବ। ଏବଂ ଯେଉଁ ଶୋକାକୂଳ ପରିବେଶ ରହିଛି ବାୟାବର ଗାଁରେ, ପୋଲିସ ବନ୍ଦୋବସ୍ତ ମଧ୍ୟ ରହିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ପୋଲିସର ଟିମ୍ ଯାଇ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ବାୟାବର ଗାଁର ସେ ଚିତ୍ର, ଯେଉଁଭଳି ଭାବରେ ଅନେକ ଆମେ କୌଣସି ଅପ୍ରୀତିକର ପରିସ୍ଥିତି କେମିତି ନ ହେବ ସେଇଥିପାଇଁ ପୋଲିସ ଜଗିଛନ୍ତି। ଆପଣ ଦେଖିପାରୁଥିବେ ପୁରା ପୋଲିସ ଛାଉଣିରେ ବାୟାବର ଗାଁ କବ୍ରସ୍ଥାନ କଥା କୁହାଯାଉ, ପୀଡ଼ିତାଙ୍କ ଘର କଥା କୁହାଯାଉ, ଭୁବନେଶ୍ୱରରେ ମଧ୍ୟ ଇମ୍ପୋର୍ଟାଣ୍ଟ ଲୋକେସନ୍ ଗୁଡ଼ିକରେ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ଗତକାଲି ରାତି 11ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ପୀଡ଼ିତାଙ୍କ ମରଶରୀର ଏବଂ ଏୟାରପୋର୍ଟରେ ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମନ୍ତ୍ରୀ ଓ ନେତାମାନେ। ତ ଯେଉଁଭଳି ଭାବରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଗାଡ଼ିରେ ପୀଡ଼ିତାଙ୍କୁ ବଳଙ୍ଗା ବାୟାବର ଗାଁକୁ ନିଆଯାଇଥିଲା ଏବଂ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ଆଖି ବୁଜିଥିଲେ ପୀଡ଼ିତା। ତ ଆମେ ଯେଉଁଭଳି ଭାବରେ ସେ ଖବରଟି ଆପଣଙ୍କୁ ଦେଖାଉଥିଲୁ ଏବଂ ଯେଉଁ 14 ଦିନର ସଂଘର୍ଷ ଥିଲା ସେଇ ଭିତରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଜୁଲାଇ 19 ତାରିଖ ଦିନ ଯେତେବେଳେ ବାୟାବର ଗାଁରେ ସେ ଦୁର୍ଘଟଣା ଘଟିଥିଲା ବା ସେ ଘଟଣା ଯେତେବେଳେ ଘଟିଥିଲା ତାପରେ ହିଁ ତାଙ୍କୁ ବଳଙ୍ଗା ମେଡ଼ିକାଲ, ତାପରେ ଭୁବନେଶ୍ୱର ଏମ୍ସକୁ ନିଆଯାଇଥିଲା ଏବଂ 20 ତାରିଖରେ ହିଁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା ପୀଡ଼ିତାଙ୍କୁ। ସେଠାରେ ତାଙ୍କର ଅବସ୍ଥା ସ୍ଥିର ଥିଲା କୁହାଯାଉଥିଲା, କିନ୍ତୁ ଯେତେବେଳେ ବି ନିଆଯାଇଥିଲା ତାଙ୍କର 75ରୁ 80% ଶରୀର ଜଳି ଯାଇଥିବା କଥା ସେ ସମୟରେ କୁହାଯାଇଥିଲା ଏବଂ କ୍ରିଟିକାଲ କଣ୍ଡିସନରେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇଛି।
ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ପୀଡ଼ିତାଙ୍କର ମରଶରୀରକୁ। ତାଙ୍କର ଧର୍ମୀୟ ପରମ୍ପରା, ଧର୍ମୀୟ ସଂସ୍କୃତି ଅନୁସାରେ ଶେଷକୃତ୍ୟ ସମାପନ ହେବ।
ତ ସେଇ ଯେଉଁ ଚିତ୍ର ଆମେ ଆପଣଙ୍କୁ କହୁଛୁ କି ଜୁଲାଇ 21 ତାରିଖ ଦିନ କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର କରାଯାଇଥିଲା ଏବଂ ଜୁଲାଇ 26 ତାରିଖ ଦିନ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ପ୍ରଥମ ଥର ବୟାନ ରେକର୍ଡ କରାଗଲା, ତିନି ତିନି ଥର ବୟାନ ରେକର୍ଡ କରାଗଲା। ଏପଟେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଦିଲ୍ଲୀ ଯାଇ ଆମେ କହିବା ତଦନ୍ତ ଚଳାଇଥିଲେ। ତାପରେ 28 ତାରିଖ ଦିନ ପ୍ରଭାତୀ ପରିଡ଼ା ମଧ୍ୟ ଦିଲ୍ଲୀ ଯାଇ ଦେଖା କରିଥିଲେ ପୀଡ଼ିତାଙ୍କ ସହିତ ଏବଂ ସେ ମଧ୍ୟ କହିଥିଲେ କି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସ୍କିନ୍ ଡ୍ରାଫ୍ଟିଂ କଥା ମଧ୍ୟ କହିଥିଲେ କି ଯେଉଁ ଟିମ୍ ରହିଛନ୍ତି ଡାକ୍ତରମାନଙ୍କ ଟିମ୍, ସେମାନେ ସ୍କିନ୍ ଡ୍ରାଫ୍ଟିଂ ମଧ୍ୟ କରିଛନ୍ତି ଏବଂ ଅପରେସନ୍ ମଧ୍ୟ ଚାଲିଛି ଏବଂ ସୁସ୍ଥ ଅଛନ୍ତି କହିଲେ। କିନ୍ତୁ ଆମେ କହିପାରିବା କି ତାପରେ ତାଙ୍କର ଆହୁରି ଡିଟୋରିଏଟ୍ ହେଇଥିଲା, ସ୍ୱାସ୍ଥ୍ୟାବସ୍ଥା ଆହୁରି ଟିକେ ଖରାପ ହେଇଥିଲା, କାରଣ ଯେଉଁଭଳି ଭାବରେ ସମସ୍ତ ଯେଉଁ ଟିମ୍ ରହିଛନ୍ତି ଏକ୍ସପର୍ଟ ଟିମ୍ ମଧ୍ୟ ସେ କଥା କହୁଛନ୍ତି କି 70% ବା 60%ରୁ ଅଧିକ ଯେତେବେଳେ ଜଳି ଯାଇଥାଏ ନିଶ୍ଚିତ ଭାବରେ ଅଧିକ ମାନେ ରିସ୍କ ରହିଥାଏ ଲାଇଫ୍ ପାଇଁ। ଏବଂ ସେ ଘଟଣା ହିଁ ଘଟିଲା। ସେ ଦୁଃଖଦ ଖବର ଯେତେବେଳେ ଆସିକି ଅଗଷ୍ଟ 2ରେ ଆମେ ଜାଣିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ, ତାପରେ ଆମେ ସେ ଖବର ଜାଣିବା ପାଇଁ ପାଇଥିଲେ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଗୋଟିଏ ପଟେ ବଳଙ୍ଗାର ଲାଇଭ୍ ଅପଡେଟ୍, ଯେଉଁଭଳି ଭାବରେ ପୋଲିସ ଛାଉଣି ରହିଛି, ଶୋକାକୂଳ ପରିବେଶ ରହିଛି ଏବଂ ଡାହାଣ ପଟେ କାଲି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପୀଡ଼ିତାଙ୍କ ମରଶରୀର ପହଞ୍ଚିଥିଲା ସେତେବେଳ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜୀବନ ସଂଘର୍ଷ ଯେଉଁଭଳି ଭାବରେ 14 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ବଳଙ୍ଗା ପୀଡ଼ିତା ହାରିଯାଇଛନ୍ତି ଏବଂ ସେ ଚିତ୍ର ଆମେ ଦେଖାଉଛୁ ଯାହାକି ଯେତେବେଳେ 19 ତାରିଖ ଏ ଘଟଣା ଘଟିଲା କେବଳ ଯେ ଓଡ଼ିଶା ନୁହଁ ପୁରା ଭାରତରେ ଚର୍ଚ୍ଚାର କାରଣ ପାଲଟିଥିଲା। କାରଣ ଯେଉଁ କଥା କୁହାଗଲା କି 3 ଜଣ ଜଳେଇ ଦେବା କଥା କୁହାଗଲା, ତାପରେ ଏବେ ପରିବାର ଲୋକ ଆଉ ଏକ କଥା କହୁଛନ୍ତି, ସେ ତଦନ୍ତର ବିଷୟ, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଏବେ ଯେଉଁ ଶୋକାକୂଳ ପରିବେଶ ରହିଛି ଦର୍ଶକ ବନ୍ଧୁ, ବଳଙ୍ଗାର ସେ ଚିତ୍ର ଆମେ ଦେଖାଉଛୁ। ପୋଲିସ ଛାଉଣି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହୁଏ ତାକୁ ନଜରରେ ରଖିକି ଓଡ଼ିଶା ପୋଲିସ ତରଫରୁ ଆପଣ ଦେଖିପାରୁଥିବେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସେପଟେ ବଳଙ୍ଗା ପୀଡ଼ିତା କାଲି ରାତି ସେ ଏୟାରପୋର୍ଟରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେତେବେଳେ ଏୟାରପୋର୍ଟରେ ରାତି 11ଟା ପାଖାପାଖିରେ ତାଙ୍କର ମରଶରୀର ଦିଲ୍ଲୀରୁ ପହଞ୍ଚିଥିଲା ଏବଂ ଦିଲ୍ଲୀ ଏମ୍ସରେ ଯେଉଁ ସ୍ୱତନ୍ତ୍ର ଟିମ୍ ରହିଥିଲେ। ଦର୍ଶକ ବନ୍ଧୁ, ଯଦି ଆମେ ପ୍ରଥମ ଦିନ କଥା କହିବା, ଜୁଲାଇ 19ରେ ଯେତେବେଳେ ସେ ଘଟଣା ଘଟିଲା ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଗଲା, ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିଲେ। କିନ୍ତୁ ଯେତେବେଳେ ଜଣାପଡ଼ିଲା କି ଦିଲ୍ଲୀ ଏମ୍ସ ନେବା ପାଇଁ ପଡ଼ିବ, ବଡ଼ ଏକ୍ସପର୍ଟ ଟିମ୍ ଦରକାର, ସେତେବେଳେ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ ଆମେ କହିବା କରିଡର କରିକି, ଗ୍ରୀନ୍ କରିଡର କରିକି ଯେତେବେଳେ ପୁରା ଟ୍ରାଫିକକୁ ଅଟକା ଯାଇଥିଲା ଏବଂ ଅଳ୍ପ ସମୟ ଭିତରେ ଯାଇକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚା ଯାଇଥିଲା ଏବଂ ତାପରେ ଦିଲ୍ଲୀ ଏମ୍ସରେ ଚିକିତ୍ସା ଆରମ୍ଭ ହୋଇଥିଲା। ଏ ଚିତ୍ର ଆପଣ ଦେଖିପାରୁଥିବେ କାଲି ରାତିର ଚିତ୍ର ଏବଂ ଆଜି ସକାଳର ଜନ୍ମମାଟିରେ ପୀଡ଼ିତାଙ୍କର ମରଶରୀର ପହଞ୍ଚିଛି। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିନାଥ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଶୋକାକୁଳ ପରିବେଶ ବାୟାବର ଗାଁରେ ଏବେ କ'ଣ ରହିଛି ଅପଡେଟ୍ ଏବଂ କେତେବେଳେ କ'ଣ ସବୁ କ୍ରିୟାକର୍ମ ଆରମ୍ଭ ହେବା ପାଇଁ ଯାଉଛି?
ଅଭିଷେକ, ଦେଖନ୍ତୁ, 19 ତାରିଖରୁ ଏଯାବତ ଆମେ ଯେଉଁଭଳି ଭାବରେ ଖବର ସହିତ ଜଡ଼ିତ ରହିଛେ, ଦିନ ରାତି ଆମେ ଏ ଖବର ଲୋକଲୋଚନକୁ ଆଣୁଥିଲେ ଏବଂ ଏ ଘଟଣାକୁ ନେଇ ଯେଉଁଭଳି ଭାବରେ ସମସ୍ତେ ଆଶ୍ଚର୍ଯ୍ୟ ରହିଥିଲେ, ସେ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ କେବେ ଏ ଘଟଣାର ରହସ୍ୟ ଖୋଲିବ। କିନ୍ତୁ ରହସ୍ୟର କାରଣ ଖୋଲାଯାଇନି, ଆର ଖୁଲାସା ହେଇନି। କିନ୍ତୁ ତା ପୂର୍ବରୁ ପୀଡ଼ିତ ଜଣକ ମୃତ୍ୟୁବରଣ କରିଛନ୍ତି। କୋଉଠି ନା କୋଉଠି ଖାଲି ଆମ ରାଜ୍ୟ ନୁହେଁ, ଦେଶରେ ମଧ୍ୟ ଏ ଘଟଣାକୁ ନେଇ ସମସ୍ତେ ଏକ ଶୋକାକୂଳ ପରିବେଶ ଦେଖିବାକୁ ମିଳିଛି। ଆମେ ଅଭିଷେକ, ଆମେ ସେଇ ବଳଙ୍ଗାର ଯେଉଁ ରହିଛି ବାୟାବର ଗାଁରେ ରହିଛେ, ପୀଡ଼ିତାଙ୍କ ଗାଁରେ ରହିଛେ। ଗୋଟେ ପ୍ରକାର ଗତକାଲି ରାତିରେ, ବିଳମ୍ବିତ ରାତିରେ ପୀଡ଼ିତାଙ୍କର ମର ଶରୀର ଆସିବା ପରେ ଗାଁକୁ ଯେଉଁଭଳି ଭାବରେ ଇସଲାମିକ ଧର୍ମରେ ଯେଉଁଭଳି ତାଙ୍କର ଯେଉଁ ବିଧିବିଧାନ ରହିଛି, କେଉଁଭଳି ଭାବରେ ଶେଷକୃତ୍ୟ ସମାପନ କରାଯିବ, ସେଥିପ୍ରତି ତାଙ୍କର ସବୁ କ୍ରିୟାକର୍ମ ମଧ୍ୟ କାଲି କିଛି ସରିସାରିଛି। ଆଜି ହେଉଛି ଶେଷ ନମାଜ। ଶେଷ ନମାଜ ପରେ ପୀଡ଼ିତାଙ୍କୁ ବର୍ତ୍ତମାନ ଆଜି କବର ଦିଆଯିବ। ଯେଉଁ କବରସ୍ଥାନ ରହିଛି ବୟାବର ଗାଁରେ, ଯେଉଁ କବରସ୍ଥାନ ରହିଛି, ଆଜି ପୀଡ଼ିତାଙ୍କୁ ସେଠାରେ କବର ଦିଆଯିବ। କିନ୍ତୁ ଗତକାଲି ଯଦି କଥା କହିପାରିବା, ଗୋଶାଲା ମାଧ୍ୟମରେ ପୀଡ଼ିତାଙ୍କୁ, ଗୋଶାଲା ଯଦି କହିପାରିବା, ଗୋଶାଲା ହେଉଛି ଗାଧେଇ ଦିଆଯାଇଥିଲା କାଲି ତାଙ୍କ ବଡ଼ ଶରୀରକୁ। ଗାଧୋଇବା ପରେ ତାଙ୍କ ତାବୁଜ ମାଧ୍ୟମରେ ବର୍ତ୍ତମାନ ପୀଡ଼ିତାଙ୍କର ମରଶରୀରକୁ ରଖାଯାଇଛି। ବର୍ତ୍ତମାନ ଯେଉଁ ଆଜି ହେଉଛି ଯଦି କହିବା ନୀତିକାନ୍ତି କଥା, ଆଜି ସେଇ ତାବୁଜ ସାମ୍ନାରେ ବର୍ତ୍ତମାନ ପୀଡ଼ିତାର ଯେଉଁ ସହ ସମ୍ପର୍କ, ଯେଉଁ ବନ୍ଧୁବାନ୍ଧବ ରହିଛନ୍ତି, ସେମାନେ ଆସି ରହିବେ ଏବଂ ତାବୁଜ ପାଖରେ ବସି ସେମାନଙ୍କର ମଧ୍ୟ ଯେଉଁ ନମାଜ ପଢ଼ିବେ। ନମାଜ ପଢ଼ିବାର 15 ମିନିଟ୍ ପରେ ମଧ୍ୟ ଆଜି ଶେଷକୃତ୍ୟ ସମାପନ କରାଯିବ। କବରସ୍ଥାନରେ ବର୍ତ୍ତମାନ ତାଙ୍କର ଯେଉଁ ଖୋଳା ଯାଇଛି, କାତ୍ୟ ଖୋଳା ସରିଛି ଏବଂ ଯେଉଁ ବନ୍ଧୁ ପ୍ରିୟଜନମାନେ ଆଜି ଆସିବେ, 100ରୁ ଉର୍ଦ୍ଧ୍ୱ ବନ୍ଧୁ ପ୍ରିୟଜନଙ୍କୁ ଉପସ୍ଥିତିରେ ସେମାନଙ୍କ ପୀଡ଼ିତାଙ୍କର ଆଜି କବର ଦିଆଯିବ, ଯାହା ମଧ୍ୟ ସୂଚନା ମଧ୍ୟ ରହିଛି। କିନ୍ତୁ ଏପଟେ ଅଭିଷେକ ଯଦି କହିପାରିବା, ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ରକାର ସୁରକ୍ଷା ବଳୟକୁ ଆହୁରି ବଢ଼େଇ ଦିଆଯାଇଛି। ବଳଙ୍ଗା ଥାନା ଏବଂ ବାୟାବର ଗାଁକୁ ନେଇ 3 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଗତକାଲି ଯେଉଁଭଳି ଭାବରେ ରାତି ତମାମ ଉପଜିଲ୍ଲାପାଳ, ଡିଏସ୍ପି ଏବଂ ଆଡିସନାଲ ଏସ୍ପି ଏବଂ ଯେ ତଦନ୍ତ ଭାର ଯେ ନେଇଛନ୍ତି ମହିଳା ଡିଏସ୍ପି, ସେ ମଧ୍ୟ ଉପସ୍ଥିତ ରହିଥିଲେ। କାଲି 3 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ରହିଥିଲା। କିଭଳି ଭାବରେ ଅପ୍ରୀତିକର ଘଟଣା ନ ଘଟିବ, କିଭଳି ଭାବରେ ଏଇ ଯେଉଁ ଅହିଂସା କିଛି ଘଟଣା ଘଟୁ, ୟାକୁ ନେଇ ପ୍ରକାର ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବ, ସେଥିପାଇଁ ପୋଲିସ ମୁତୟନ ରହିଛନ୍ତି। କିନ୍ତୁ ଆମେ ସେଇ ବାୟାବର ଗାଁରେ ରହିଛେ, ସମସ୍ତେ ଏକ ପ୍ରକାର ଶୋକାକୂଳ ପରିବେଶ ଭିତରେ ରହିଛନ୍ତି। କାହିଁକିନା ଯେତେବେଳେ ପୀଡ଼ିତା ଜଣକ ଆଖି ବୁଝି ଶେଷ ଥର ଆଖି ବୁଝିଛନ୍ତି, କିନ୍ତୁ କୋଉଠି ନା କୋଉଠି ସମସ୍ତେ ଏକ ପ୍ରକାର ଦୁଃଖରେ ରହିଛନ୍ତି। ଯେତେବେଳେ ଆଶା ଗୋଟେ ଥିଲା ଯେ ପୀଡ଼ିତା ଜଣକ ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସ ଯେତେବେଳେ ଏୟାର ଲିଫ୍ଟ ହୋଇଥିଲେ, ବୋଧେ ଉନ୍ନତ ମାନର ବୋଧେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ହୁଏତ ପୀଡ଼ିତ ଜଣକ ପୁଣି ଘରକୁ ତାକୁ ସୁସ୍ଥ ହୋଇ ଫେରିବେ, ଯେମିତି ପ୍ରତିଦିନ ଗାଁରେ ବୁଲନ୍ତି, ସମସ୍ତ ସାଙ୍ଗରେ ମିଶନ୍ତି, ଯେଉଁଭଳି ଭାବରେ ସୁନା ଝିଅ ହୋଇ ସମସ୍ତ ସାଙ୍ଗରେ ରହିଥାନ୍ତି, ସେଇ ଝିଅ ପୁଣି ପୁନର୍ବାର ଫେରିବ, ସମସ୍ତ ସାଙ୍ଗରେ ମିଶିବ ବୋଲି ଯେଉଁ ଆଶା ରହିଥିଲା, ସେ ଆଶା ବର୍ତ୍ତମାନ ନିରାଶ ହେଲା। କାହିଁକିନା ଯେଉଁ ପୀଡ଼ିତା ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି, ଦୀର୍ଘ 15 ଦିନର ବ୍ୟବଧାନ ପରେ ଅନ୍ତ ଘଟିଛି ଯଦି କହିପାରିବା। ସମ୍ପୂର୍ଣ୍ଣ ରୂପେ ପୀଡ଼ିତା ଜଣକ ଆଉ ଏ ଦୁନିଆରେ ନାହାନ୍ତି ଏବଂ।